ସ୍ୱାଭିମାନ।
ବି କେୟାରଫୁଲ୍। ଏମିତି ଭୁଲ ତମେ ଆଉ ଯେମିତି କେବେ ବି ନ କର। ଯଦି ଅନ୍ୟ କାହାକୁ କ୍ଷମା କରିବାର ଶକ୍ତି ତମ ପାଖରେ ନାହିଁ, ତାହେଲେ ନିଜେ ଭୁଲ କରିବା ପୂର୍ବରୁ କମ୍ ସେ କମ୍ 100 ଥର ଭାବିବ।
ବେକାରଟା ରିୟାଙ୍କ ଉପରେ ଏତେ ପାଟିତୁଣ୍ଡ କଲି। ସବୁ ଭୁଲ ମୋର, ସବୁ ମୋର ପାଇଁ। ବିଚାରୀ ରିୟା, ତାଙ୍କୁ କେତେ କଷ୍ଟ ଲାଗିଥିବ, କେତେ ଦୁଃଖରେ ଥିବେ। ସବୁ ଭୁଲ ମୋର। ରିୟାଙ୍କ ସହିତ ମୋର ଏମିତି ବ୍ୟବହାର କେବେ ବି କରିବାର ନଥିଲା। ନାଇଁ, ମୋତେ ଯେମିତି ହଉ ତାଙ୍କୁ ସରି କହିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ।
ହଁ ଆଦି, କ'ଣ ହେଲା କୁହ। ହ୍ୟାଲୋ, କ'ଣ କହିବାକୁ ଫୋନ୍ କରିଛ କୁହ। ହ୍ୟାଲୋ।
ରିୟା, I am sorry. ମୋର ତମ ସାଙ୍ଗରେ ଏମିତି ବ୍ୟବହାର କରିବାର ନଥିଲା। I am sorry, extremely sorry.
ଆଦି, ଗୋଟେ ମୁହୂର୍ତ୍ତ ବି ଲାଗିଲା ନା ମୋତେ ପର କରିବାକୁ? ଏତେ ରାଗ କ'ଣ ପାଇଁ ଆଦି? ତମେ ଜାଣିଛ, ମୁଁ ଭାବି ନେଇଛି ଆଜିଠୁ ଆଉ ତମକୁ କିଛି ବି କହିବିନି। ତମେ ଯାହା କରିବ, ଯାହା କହିବ, ମୁଁ କୌଣସି କଥାରେ ମୁଣ୍ଡ ପୁରେଇବିନି। ମୁଁ ତମର କିଏ ଯେ ତମର ଭଲ ମନ୍ଦ କଥା କହିବି?
ପ୍ଲିଜ୍ ସେମିତି କୁହନି। ତମେ ସେମିତି କଲେ ମୁଁ କ'ଣ କହିବି କହିଲ? ମୁଁ ମାନୁଛି, ମୁଁ ତମକୁ ଏମିତି ଗାଳି ଦେବାଟା ମୋର ଭୁଲ, ଆଉ ତମେ ରାଗ ଅଭିମାନ କରିବାଟା ଏକଦମ ଠିକ୍।
ଆଦି, ତମେ କ'ଣ ଭାବୁଛ ଖାଲି ତମର ଟେନସନ୍ ଅଛି? ଆଦି, ମୋର ବି ଟେନସନ୍ ଅଛି। ଘରର ଯାହା ପରିବେଶ, ଶ୍ରୀ ଦେହ ଖରାପ ଅଛି, ସେଥିରେ ପୁଣି ଭାଇ ମିଛଟାରେ ମୋ ଉପରେ ଏଡ଼େ ବଡ଼ ମୁହଁ କରିଛନ୍ତି।
ପ୍ଲିଜ୍ ଆଉ ମନ ଦୁଃଖ କରନି। ତମକୁ ମୋ ପ୍ରମିସ୍।
ତାପରେ ତମର ବି ମୋ ଉପରେ ଏତେ ରାଗ।
କହିଲି ନା, ଆଉ ସେମିତି କେବେ ବି ହେବନି। ମୁଁ ପ୍ରମିସ୍ କଲି ନା, ଆଉ ରାଗନି, ଆଉ ରାଗନି ପ୍ଲିଜ୍। ମୋତେ କ୍ଷମା କରିଦେବ ନା?
କ୍ଷମା କରିବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? ତମେ ଯୋଉ ସର୍ତ୍ତ କହିବ ମାନିବାକୁ ରାଜି ଅଛି, ମୋତେ କୁହ।
ଆଦି, ତମେ ଆଜି ଘରକୁ ଟିକେ ଜଲ୍ଦି ଆସିବ।
ଏଇ କଥା? ହଁ, ଆସୁଛି, ବହୁତ ଜଲ୍ଦି ଆସୁଛି। ହେଲେ ମୋର ବି ଗୋଟେ ସର୍ତ୍ତ ଅଛି।
କ'ଣ?
ମୁଁ ଘରେ ପହଞ୍ଚିଲା ପରେ ମୁଁ ଯେମିତି ନ ଦେଖେ ତମେ ମନ ଦୁଃଖ କରିଛ।
ହଉ, ମନ ଦୁଃଖ କରିବିନି।
ଆସୁଛି, ହଁ, ବାଏ।
ଟୋକା କେତେବେଳେ ପଦାକୁ ଆସିବ କେଜାଣେ। ତମେମାନେ ଏମିତି କରିବାକୁ ସାହସ କେମିତି ପାଇଲ? ବିଜୟ ହେଲା ଏ ଗାଁର ସରପଞ୍ଚ, ସିଂହ ପରିବାର ବଡ଼ ପୁଅ। ଶୁଣ, କହିଦଉଛି, ଯଦି ବିଜୟ ବଦଳେ ତମମାନେ ଆଦି ହାତରେ ଦୋକାନ ଉଦ୍ଘାଟନ କଲ, ତାହେଲେ ଆଗକୁ ଆମଠୁ କୌଣସି ସାହାଯ୍ୟ ଆଉ ଆଶା କରିବନି, କହିଦଉଛି, ଭଲ ଭାବରେ ମନେ ରଖିଥା। ଏ ମତଗଜପୁରିଆଙ୍କୁ ଜମା ପାରି ହବନି। ଥରେ ଯଦି କିଏ ଗୋଟେ ଭୁଲ କରିଦେଲା, ତାହେଲେ ଏମାନେ ତାର ପିଛା ଛାଡ଼ିବେନି। ଏମାନଙ୍କୁ ବିଛୁଆତିରେ ମାଡ଼ ଦରକାର, ନହେଲେ ଏମାନଙ୍କୁ ସପୋର୍ଟ କରିହବନି।
ମା, କ'ଣ ହେଲା? ଆପଣ କାହା ଉପରେ ଏତେ ଜୋରେ ପାଟି କରୁଥିଲେ?
ମୁଁ ସବୁ ଶୁଣି ସାରିଛି।
ସତ କହୁଛି ବିଜୟ, ଏସବୁ ଶୁଣିଲା ପରେ ଛାତିଟା ଫାଟି ଯାଉଛି, ଭାରି କଷ୍ଟ ହଉଛି। ଇଚ୍ଛା ହଉଛି ସେ ଦୋକାନବାଲା ଗାଲକୁ ଯେ ଠୋ ଠୋ ଦିଟା ବଜେଇଦେବି। ଆରେ, ଏ ଗାଁର ସରପଞ୍ଚର କ'ଣ କିଛି ମାନ ଇଜ୍ଜତ ନାହିଁ? ଦେଖିଲୁ ତ, ଦେଖିଲୁ ତ ଆଦି କେମିତି ରାଜନୀତି କରୁଛି। ଆରେ, ଯୋଉଠି ତୋର ଯାଇ ଦୋକାନ ଉଦ୍ଘାଟନ କରିବାର ଥିଲା, ସେଠି ଆଦି ଯାଇ ଉଦ୍ଘାଟନ କରୁଛି। ଆରେ, ତା ପାଇଁ ଗାଁବାଲା ତୋତେ ଭୁଲିବାକୁ ବସିଲେଣି। ମତେ ତ ଲାଗୁଛି ଆଦି ରିୟା ମିଶି ଗାଁବାଲାଙ୍କୁ ତୋ ବିରୁଦ୍ଧରେ ମତଉଛନ୍ତି।
ହଁ, ମୁଁ ଏବେ ବୁଝିଲି। ସେଦିନ ରିୟା ଫୋନରେ କାହାକୁ ଗୋଟେ କହୁଥିଲା, ଆମେ ଓପନଲି ତମକୁ ସପୋର୍ଟ କଲେ ବିଜୟ ଭାଇଙ୍କୁ ଖରାପ ଲାଗିବ, ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ତମ ପଛରେ ଅଛୁ, ଏମିତି ଗୋଟେ କାହାକୁ କହୁଥିଲା। ବିଶ୍ୱାସ କରନ୍ତୁ ଭାଇ, ଆପଣଙ୍କ ରାଣ, ମୁଁ ଠିକ୍ ଏଇଆ ହିଁ ଶୁଣିଛି। ସେତେବେଳେ ଅବଶ୍ୟ ମୁଁ କିଛି ବୁଝିପାରିନଥିଲି, ହେଲେ ଏବେ ବୁଝୁଛି ରିୟା ସେ ଲୋକକୁ ଏମିତି କାହିଁକି କହୁଥିଲା। ମା, ଦେଖିଲେ ତ ମୁଁ କେମିତି ମିଛରେ ରାଣ ପକେଇଦେଲି।
ବୁଝିଲୁ ଗେହ୍ଲେଇ ରାଣୀ, ନିଜ ପିଲା ସକ୍ସେସଫୁଲ କରିବା ପାଇଁ ଯାହା କଲେ ବି ମାଫ।
ଏତେ ଥର ସରି କହିଲିଣି ପରା, ତଥାପି କ'ଣ ମାନିବନି? ଏ ଶୁଖିଲା ମୁହଁ ଦେଖିବାକୁ ମୋତେ ଭଲ ଲାଗୁନି। ମୋତେ ସେ ସ୍ମାଇଲ୍ ବାଲା ଫେସ୍ ଦରକାର। ଦେଖିଲେ କ'ଣ ଆଣିଛି? ତମ ଫେଭରେଟ୍ ପ୍ରେଷ୍ଟିଜ୍। ନାଇଁ ନାଇଁ ନାଇଁ, ମୁଁ ଖାଇବିନି। ଆରେ ତମ ନା ନା ନା, ତମ
ଆଙ୍କର। ଖାଇବା ଦରକାର ନାହିଁ, ଦରକାର ନାହିଁ।
ଆରେ ନିଅ।
ଖାଇବିନି।
ଖାଇବନି ତ? ଭଲରେ ଖାଇବ ନା ମୁଁ ବୋଳିଦେବି ମୁହଁରେ ପୁଣି?
କହିଲି ନା, ସେମିତି କିଛି କରିପାରିବନି, ଖାଇବିନି।
ଦିଅ, ଖାଇଦିଅ। ଶୁଣ ପିଲା, ଖାଇଦିଅ।
ଟିକେ ଟିକେ ଦିଅ।
ଟିକେ ନୁହଁ, ଆହୁରି।
ଟିକେ ନାଇଁ, ଏତେ ଖାଇବିନି, ମୋଟା ହେଇଯିବି।
ହଁ।
ନାଇଁ, ମୁଁ ଖାଇବିନି କହିଲି, ରଖ। ଅଳ୍ପ ଦିଅ।
ଆଉ ଟିକେ, ଆଉ ଥରେ।
ଅଳ୍ପ ଦିଅ।
ଥରେ।
ଅଳ୍ପ ଦିଅ।
ଥରେ, ହଁ, ଅଳ୍ପ।
ଲାଗିବ, ଦେଖ ଦେଖ।
ନା ନା, ସେମିତି ପୋଛା ହବନି।
ତାହେଲେ ଆଦି, ପ୍ଲିଜ, ନାଇଁ।
ମାନିବନି ତ?
ନାଇଁ। ଆଦି।
ନିଅ କହିଲି। ନା।
ଆଦି।
ନା।
ଆଦି।
ଜମା।
ମଣିଷ ପାଗଳ।
ଆରେ।
ନାଇଁ, ମନା କହିଲି, ନାଇଁ ନା।
ଧର ଧର।
ପ୍ଲିଜ ଆଦି, ଛାଡ଼। ଆଦି, ଛାଡ଼ ଛାଡ଼, ନାଇଁ।
ଭଲ ନା ବୋଳିଦେବି ପୁଣି? ପୋଛିବ ନା ନାଇଁ?
ଦେଖ, ମୁଁ ଏଥିରେ ପୋଛିଦେଲି, ଯୋଉଥିରେ ହେଲେ ପୋଛିଲି ନା, ଦେଖ।
ନା।
ନାଇଁ, ପୋଛିଦେବି, ଦେଖ, ପ୍ଲିଜ ଦେଖ।
ହଉ।
ଜଲ୍ଦି, ଲେଟ୍ ହେଲାଣି ଜାଣିନ?
ଓହୋ, ଦଉଛି ନା।
ଆରେ ଶୁଣ, କାଲି ପେଷ୍ଟ୍ରିଜ୍ କେମିତି ଲାଗିଲା? ଯଦି କହିବ ଆଜି ଆଉ 2 4ଟା ଫ୍ଲେଭର ନେଇ ଆସିବା। ଆଉ
ଯଦି ସେମିତି ଚିଡ଼େଇବ ଆହୁରି ରାଗିଯିବି।
ରାଗିଯିବ? ରାଗୁନ, ମୁଁ କ'ଣ ଡରିଛି ନା କ'ଣ? ଆଁ ନା, ରାଗିଲେ କେମିତି ମନେ ହୁଏ ସେ କଥା ମୋତେ ଆସେନି।
ଆଦି, ଏମିତି କାହିଁକି ହଉଛ? ଲାଜ ସରମ ନାହିଁ?
ମୁଁ ଲାଜ କରିବି? ମୁଁ କାହିଁକି ଲାଜ କରିବି ମୋତେ କହିଲ? ଘର ମୋର, ସ୍ତ୍ରୀ ମୋର, ଲାଜ କାହିଁ କରିବି?
ବିଶାଲ, ତମେ ବସ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଭାଇ, ଭାଇ, ଚା ଜଳଖିଆ ଖାଇକି ଯାଆନ୍ତୁ।
ଚା ଜଳଖିଆ ତ ଦୂରର କଥା, ମୁଁ ତ ହାତରୁ ପାଣି ଗ୍ଲାସଟେ ବି ପିଇବିନି।
ଏମିତି କ'ଣ ପାଇଁ କହୁଛନ୍ତି ଭାଇ?
ଭାଇ ଟିକେ ଶୁଣନ୍ତୁ। ଭାଇ, ତମ ରାଗ ମୁଁ ବୁଝିପାରୁଛି, ହେଲେ ସରପଞ୍ଚ ସମ୍ମିଳନୀର ନିମନ୍ତ୍ରଣ ପତ୍ରକୁ ନେଇ ଆପଣ ରିୟାକୁ ଯେଉଁ ଭୁଲ ବୁଝୁଛନ୍ତି ସେଥିରେ ରିୟାର ଜମା ବି ଭୁଲ ନାହିଁ।
ଆଦି, ତୁ କିଛି ନ ବୁଝି ନ ସୁଝି ଅନ୍ଧ ଭାବରେ ତୋ ସ୍ତ୍ରୀକୁ ଏମିତି ସପୋର୍ଟ କରନି। ରିୟାର ସରଳ ମୁହଁ ପଛରେ କେତେ ଗରଳ ଲୁଚି ରହିଛି ସେ କଥା ତୁ ଆଜି ଜାଣିପାରିନୁ।
ଭାଇ କାହିଁ ଏମିତି କହୁଛନ୍ତି? ରିୟା ନାଁରେ କିଛି କହିବା ପୂର୍ବରୁ ସତଟା କ'ଣ ଟିକେ ବୁଝନ୍ତୁ।
ସତଟା ସବୁବେଳେ କଟୁ ଲାଗେ ଆଦି, ଆଉ ଅପ୍ରିୟ ସତ୍ୟଟା ତତେ କାହିଁକି କାହାରିକୁ ବି ଶୁଣିବାକୁ ଭଲ ଲାଗେନି।
ବିଜୟ ଯାହା କହୁଛି ଏକଦମ ଠିକ କହୁଛି। ସବୁ କଥାରେ ମୁଣ୍ଡ ପୁରେଇବା ହେଲା ରିୟାର ପୁରୁଣା ଅଭ୍ୟାସ। ସବୁ କଥାରେ ସେ ମୁରବୀ ପଣିଆ ଦେଖେଇ ହୁଏ ଆଉ ନିଜକୁ ମହତ୍ ବୋଲି ଭାବେ।
ସେ ଫାଲତୁ କଥା ଗୁଡ଼ା କୁହନି। ସତଟା କ'ଣ କହିବି? ସତଟା ହେଲା ତମେ ରିୟାକୁ ସହିପାରନି, ସେଇପାଇଁ ତା ନାଁରେ ବାଜେ କଥା ଗୁଡ଼ା କୁହ। ତା ଛଡ଼ା ଏଟା ଆମ ଘର କଥା, ଆମ ଘର କଥା ଆମେ ବୁଝିବୁ, ତମେ ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଓଇ, ଆମର ଆମର କଣ ହଉଛୁ? ଆଗ ସେ ଆମ ପଛରେ ଲାଗିଥିଲା, ଏବେ ବିଜୟ ପଛରେ ଲାଗିଛି।
ଦେଖ ଖୁଡ଼ି।
ଆଦି, ଆଦି ପ୍ଲିଜ। ଖୁଡ଼ି କାହିଁକି ସେମିତି କରୁଛନ୍ତି? ପରିସ୍ଥିତି ସୁଧାରିବା ବଦଳରେ ବିଗାଡୁଛନ୍ତି କାହିଁକି? ମୁଁ ହାତ ଯୋଡୁଛି, ଆପଣ ସେମିତି କରନ୍ତୁନି।
ଯା ମ, ମୁଁ କାହିଁ ବିଗାଡ଼ିବି? ଆଉ ଏ କାନ୍ଦୁରା ମୁହଁ ଦେଖେଇ ତୁ ମତେ ଆଉ ଉଲ୍ଲୁ ବନେଇ ପାରିବୁନି, ବୁଝିଲୁ? ତୁ କୋଉ ଭଳିଆ ଜନ୍ତୁ ମୁଁ ଭଲ ଭାବରେ ଜାଣିଛି। ଫୁଲେଇ।
ଭାଇ, ଭାଇ, ଆପଣ ରାଗନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ। ମୁଁ ଯାହା ବି କରିଛି ମୁଁ ଅଜାଣତରେ କରିଛି। ମୁଁ ଆପଣଙ୍କୁ ଅସୁବିଧାରେ ପକେଇବାକୁ ଚାହୁଁନଥିଲି। ମତେ ଏଥରକ କ୍ଷମା କରିଦିଅନ୍ତୁ, ଆଉ ସେମିତି ଭୁଲ ହବନି।
ହେଲା, ବହୁତ ହେଲା ରିୟା। ତୋର ଅସଲ ସ୍ୱରୂପଟା କ'ଣ ମୁଁ ଭଲ ଭାବରେ ଜାଣି ସାରିଲିଣି। ଦୟାକରି ଦୟାକରି ତୁ ସେ କୁମ୍ଭୀର କାନ୍ଦଣା ବନ୍ଦ କର, ସେ ଅଭିନୟ ବନ୍ଦ କର। ବହୁତ କଷ୍ଟ ହଉଛି ମତେ।
ଆଦି, ଆଦି, ଯାଇକି ବିଜୟ ଭାଇଙ୍କୁ କ୍ଷମା ମାଗିନିଅ।
କି ଆଶ୍ଚର୍ଯ୍ୟ କଥା କହୁଛ? ହଁ, ମୁଁ ଯଦି କିଛି ଭୁଲ କରିନି କ୍ଷମା ମାଗିବି କାହିଁକି? ତା ଛଡ଼ା ସେ ତମକୁ ଯାହା କହିଲେ ସେଟା କ'ଣ ଠିକ୍ କଥା? ମୁଁ ମାନୁଛି ସେ ମୋ ବଡ଼ ଭାଇ, ମୋ ଗୁରୁଜନ, ତା ମାନେ ନୁହେଁ ଯେ ମନକୁ ଯାହା ଆସିବ ତାହା କହିଯିବ ମୁଁ ସହିଯିବି।
ଆଦି, ଏମିତି କଲେ କଥାଟା ଆହୁରି ବଢ଼ିବ। ସେମିତିରେ ବି ଅମ୍ବିକା ଖୁଡ଼ି ଆଉ ତାଙ୍କ ପରିବାର ଲୋକ ଆମ ଉପରେ ଅଶାନ୍ତି ହେଇକି ଅଛନ୍ତି, ଆଉ ଏବେ ବିଜୟ ଭାଇ।
ମୁଁ ମାନୁଛି ବିଜୟ ଭାଇ ଆମକୁ ଭୁଲ ବୁଝୁଛନ୍ତି। ସେ ଭୁଲ ବୁଝାମଣାକୁ ଦୂର କରିବା ଆମ କର୍ତ୍ତବ୍ୟ ନା?
ନାଇଁ ରିୟା, ଇନଫ୍ is enough. ଏଇ ଇସ୍ୟୁରେ ଆମର ମୁଣ୍ଡ ନଇଁବାରେ ନାହିଁ, ନଇଁବାରେ ନାହିଁ ମୁଣ୍ଡ।
ଆଦି, ଏମିତି ଅଶାନ୍ତ ପରିବେଶରେ ମୁଁ ରହିପାରୁନି। ଯଦି ବିଜୟ ଭାଇଙ୍କ ପାଖକୁ ଚିଠି ଆସିଥିଲା, କାର୍ଡ ଆସିଥିଲା, ମୁଁ ତାଙ୍କୁ ଦେଇନି, ମୁଁ ଭୁଲି ଯାଇଥିଲି, ସେଥିରେ ମୋର ବି ଭୁଲ ଅଛି ନା? ବିଜୟ ଭାଇ ଆମଠୁ ବଡ଼, ଆଉ ବଡ଼ମାନଙ୍କୁ କ୍ଷମା ମାଗିଲେ ଆମେ ଛୋଟ ହେଇଯିବାନି।
ତମେ ବୁଝୁନ କାହିଁକି? ତମେ ତମ ଭୁଲ ପାଇଁ ବିଜୟ ଭାଇଙ୍କୁ ହାତ ଯୋଡ଼ି କ୍ଷମା ମାଗିଲ ପରା, କ'ଣ ହେଲା? କ୍ଷମା କଲେ? ଆରେ କ୍ଷମା କରିବେ କ'ଣ, ଓଲଟି ତମକୁ ଗାଳି ଦେଲେ, କଦର୍ଯ୍ୟ ବ୍ୟବହାର କଲେ। ଆଉ ତମ ଜିଦ୍ ପାଇଁ ତମେ କହୁଛ ବିଜୟ ଭାଇଙ୍କୁ କ୍ଷମା ମାଗିବାକୁ। ମୁଁ କ୍ଷମା ମାଗିବିନି ମାନେ ମାଗିବିନି।
ଠିକ ଅଛି, ତମେ ନିଜେ କହିଲ, ଆମେ ଏମିତି କେତେ ଦିନ ଏ ଘରେ ରହିବା? କାଲି ସକାଳେ ପୁଣି ବିଜୟ ଭାଇଙ୍କ ସହିତ ଡାଇନିଂରେ ଦେଖାହବ। ଖାଲି କାଲି କାହିଁକି, ସବୁଦିନ ଦେଖାହବ। ସବୁଦିନ କଳି ଝଗଡ଼ା କରିବ। ଆଦି, କେତେ ଦିନ କଳି ଝଗଡ଼ା କରିବ?
ଠିକ ଅଛି, ତାହେଲେ ତୁମେ ମୋ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏଇଠିକି ନେଇ ଆସିବ। ମୁଁ ଏ ରୁମ୍ରେ ଖାଇବି, ରୁମ୍ରେ ରହିବି, କାହା ସାଙ୍ଗରେ ଦେଖା କରିବାର ନାହିଁ କି ମୋର ଝଗଡ଼ା କରିବାର ନାହିଁ।
ଆଦି,
କ'ଣ ହେଲା? ମୁଁ ତାଙ୍କ ରୁମକୁ ନେଇକି ଯିବି।
ଆଚ୍ଛା କଥା, ଛାନିଆ କାଇଁ ହଉଛୁ? ସେ ତତେ ଖାଇଯିବ ନା କ'ଣ?
ହେଲେ ମା, ଏମିତି କଲେ ଲାଭ କ'ଣ ହବ? ଆମ କାମ ଯେମିତି ହବା କଥା ତ ସେମିତି ହଉଛି। ତା ଛଡ଼ା ମା, ଏମିତି ଚାକିରାଣୀଙ୍କ ଭଳି ମୁଁ ଅଭିନୟ କରିପାରିବିନି।
ଚାକରାଣୀ ଭଳିଆ? ଆରେ ଚାକରାଣୀ କ'ଣ, ତୁ ତା ଶାଳୀ, ସିଏ ତୋ ଭିଣେଇ। ଆରେ ଭିଣେଇକି ସମ୍ମାନ ଦେଇ କଥାବାର୍ତ୍ତା କରିପାରିବୁନି? ଦେଖ ଗେହ୍ଲେଇ ରାଣୀ, ଲୁହା ଏବେ ତାତିକି ଅଛି, ତୁ ଠକିନି ତା ଉପରେ ହାତୁଡ଼ି ମାରିଦେ। ବିଜୟ ଏବେ ଦୁହିଁଙ୍କ ଉପରେ ରାଗିକି ଅଛି। କଥାରେ ଅଛି ପରା, ଶତ୍ରୁର ଶତ୍ରୁ ହେଲା ବନ୍ଧୁ। ତେଣୁ ତୁ ଗୋଟେ କାମ କର, ତୁ ବନ୍ଧୁ ହେଇ ତାଙ୍କ ଭିତରେ ଶତ୍ରୁତା ବଢ଼େଇ ଦେ। ଆରେ ଗେହ୍ଲେଇ ରାଣୀ, ପୁଣି ଭାବିଲୁ ଯେ? ଦେଖ, ଏତେ ବଡ଼ ମୌକା ହାତ ଛଡ଼ା କରନା। ତା ଛଡ଼ା ମୁଁ ତ ତତେ କହୁନି ଯେ ବିଜୟକୁ ଯାଇ ନିଜ ହାତରେ ତୁ ଚା ପିଆଇ ଦେ। ମୁଁ କେବଳ ଏତିକି କହୁଛି ଯେ ତା ରୁମକୁ ତୁ ଚା ନେଇକି ଯା, ଆଉ ମୌକା ପାଇ ତା କାନରେ କର୍ଣ୍ଣମନ୍ତ୍ରଟା ଫୁଙ୍କି ଦେଇଆ। ଦେଖ, ତୋ କାମ କମ୍ କରିବା ପାଇଁ ମୁଁ ଚାଟା ତୋ ପାଇଁ ତିଆରି କରିଦେଇପାରେ।
ମା, ଆପଣ କି କଥା କହୁଛନ୍ତି କହିଲେ? ଆପଣ ଏତେ କଷ୍ଟ କାହିଁ କରିବେ? ମୁଁ ଚା ଟିକେ ବନେଇ ପାରିବିନି?
ତୁ ଦେଖିବୁ ଗେହ୍ଲେଇ ରାଣୀ, ଗୋଟେ ସପ୍ତାହ ଭିତରେ ଏ ଘରେ ଭାଗବଣ୍ଟା ହବ। ଆଉ ଏଥର କେବଳ ଘରର ନୁହଁ, ବିଜନେସରେ ବି ଭାଗବଣ୍ଟା ହବ। କ'ଣ କହୁଥିଲା ସେ ସାବିତ୍ରୀ ବୁଢ଼ୀ, ଆମ ବିଜନେସରେ ଭାଗବଣ୍ଟା ହୁଏନି। ମୁଁ ବି ଦେଖିବି ଏଥର ବିଜନେସରେ ଭାଗବଣ୍ଟା ହବ କି ନାଇଁ।
ମା, ଆପଣ ସତ କହୁଛନ୍ତି? ଖୁବ୍ ଶୀଘ୍ର ବିଜନେସ୍ ଡିଭାଇଡ୍ ହେଇଯିବ? ମା, ତାହେଲେ ବିଜୟ ଭାଇଙ୍କୁ ଚା ଦେବା ସିନ୍ଟା ନା ମୁଁ ପୁରା ଜମେଇକି ଆକ୍ଟିଂ କରିବି। ଆଚ୍ଛା ମା, ପ୍ରତିମା ଆପା କଥା କ'ଣ କରିବା କହିଲେ? ସିଏ ଯଦି ଥରେ ଆସି ଏଠି ପହଞ୍ଚିଯାଏ, ତାହେଲେ ବିଜୟ ଭାଇ ଆଉ ରିୟା ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି ନା, ସେ ତାର ସବୁ ସମାଧାନ କରିଦେବ।
ହଁ, ଏଇଟା ତ ସତ କଥା। ଆଉ ଶୁଣ, ପ୍ରତିମା ଏଇ କାମ କରିବା ପୂର୍ବରୁ ଆମକୁ ପ୍ରତିମା ଆଉ ରିୟା ଭିତରେ ଝଗଡ଼ା କରିବାକୁ ପଡ଼ିବ, ତାଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ। ଆଉ ଏ ଫାଟ କେମିତି ସୃଷ୍ଟି ହବ ତା ପ୍ଲାନିଂ ବି ମୋତେ ପ୍ରତିମା ଏଠି ଆସିବା ପୂର୍ବରୁ ହିଁ କରିବାକୁ ପଡ଼ିବ।
ମା, ଆମେ ସେମାନଙ୍କ ଭିତରେ କେମିତି ଝଗଡ଼ା ଲଗେଇବା? ବିଜୟ ଭାଇଙ୍କ କଥା ଅଲଗା ଥିଲା, ହେଲେ ପ୍ରତିମା ଆପାକୁ ରିୟା ବିରୁଦ୍ଧରେ ଉସ୍କେଇବା ଏତେ ସହଜ କଥା ନୁହେଁ।
ଏଥିରେ ପଶିଲା ଦିନଠୁ କେବେ ମୋତେ କୋଉ କଥାରେ ମୁଣ୍ଡ ନୁଆଇବାକୁ ପଡ଼ିନଥିଲା। ଏବେ ପ୍ରଥମ ଥର ପାଇଁ ମୋତେ କ୍ଷମା ମାଗିବାକୁ ପଡୁଛି। କ୍ଷମା, ଆଉ ସେଇଟା ବି ଥରେ ନୁହେଁ, ବାରମ୍ବାର, ୟା ପାଖରେ ତା ପାଖରେ। ଆଉ ଆଜି ଯଦି ମୁଁ ଏମିତି ଦୁର୍ଦିନ ଦେଖୁଛି, ସେଇଟା କେବଳ ମୂର୍ଖ ରିୟା ପାଇଁ।
ରିୟା ଯୋଉଠି ଅଶାନ୍ତି ସେଇଠି। ତୋରି ଆଖି ସାମ୍ନାରେ କଞ୍ଚା ମିଛ କଥା ଗୁଡ଼ା କହି ମୋ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଥିଲା।
ମୁଁ ଆପଣଙ୍କୁ ସାବଧାନ କରିଦେଉଛି, ଇଏ ମିଛ ସତ କହି ଯେମିତି ମାଆଙ୍କୁ ଜେଲ୍ ପଠାଇଥିଲା, ଆପଣଙ୍କୁ ବି ଫସିବା ପାଇଁ ଏଇଟା ୟାର ଗୋଟେ ପ୍ଲାନ୍ ହେଇଥିବ।
ତାର ଭଲ ଗୁଣ ତମମାନଙ୍କୁ ଦିଶିଲା, ହେଲେ ତାର ଖରାପ ଗୁଣ କେବେ ବି ଦିଶିଲାନି। ଆରେ ତା ହସ ପଛରେ ଯେ ଗୋଟେ ବିଷ ରହୁଛି ସବୁବେଳେ, ସେ କଥା କ'ଣ କେବେ ବି ତମମାନେ ବୁଝିପାରିଲନି? ଆରେ ଯୋଉଠି ତୋର ଯାଇ ଦୋକାନ ଉଦ୍ଘାଟନ କରିବାର ଥିଲା, ସେଠି ଆଦି ଯାଇ ଉଦ୍ଘାଟନ କରୁଛି। ମତେ ତ ଲାଗୁଛି ଆଦି ରିୟା ମିଶି ଗାଁ ବାଲାଙ୍କୁ ତୋ ବିରୁଦ୍ଧରେ ମତଉଛନ୍ତି।
ସେଦିନ ରିୟା ଫୋନରେ କାହାକୁ ଗୋଟେ କହୁଥିଲା, ଆମେ ଓପନଲି ତମକୁ ସପୋର୍ଟ କଲେ ବିଜୟ ଭାଇଙ୍କୁ ଖରାପ ଲାଗିବ।
ସରପଞ୍ଚ ସମ୍ମିଳନୀର ନିମନ୍ତ୍ରଣ ପତ୍ରକୁ ନେଇ ଆପଣ ରିୟାକୁ ଯେଉଁ ଭୁଲ ବୁଝୁଛନ୍ତି, ସେଥିରେ ରିୟାର ଜମା ବି ଭୁଲ ନାହିଁ।